ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 8, ବିଷୟ ଜନ୍ମଭୂମି ଆଲୋଚନା କରିବା। କିଏ ଲେଖିଛନ୍ତି? କବି ପଦ୍ମଚରଣ ପଟ୍ଟନାୟକ। ଶିକ୍ଷଣ କାର୍ଯ୍ୟ 1। ପଠିତ କବିତା ଆଧାରରେ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ବର୍ତ୍ତମାନ କିଛି ପ୍ରଶ୍ନ ଦିଆଯାଇଛି, ଦେଖ। ଏ କବିତାକୁ ଆଧାର କରି ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆଚ୍ଛା, ପ୍ରଶ୍ନ କ, ଆମ ଦେହରେ କେଉଁ ଦେଶର ବାୟୁ ପ୍ରବାହିତ ହେଉଛି ବୋଲି କବିତାରେ କୁହାଯାଇଛି? ଆଚ୍ଛା, ଆମ ଦେହରେ ଆମ ଜନ୍ମଭୂମି ଭାରତର ବାୟୁ ପ୍ରବାହିତ ହେଉଛି ବୋଲି କବିତାରେ କୁହାଯାଇଛି। ଆଚ୍ଛା, ଦେଖିବା ଏଥର ପ୍ରଶ୍ନ ଖରେ କ'ଣ ଦେଇଛି। ପ୍ରଶ୍ନ ଖ, କବିତାରେ ଭାଇ ଭଉଣୀମାନଙ୍କୁ କାହା ସହିତ ତୁଳନା କରାଯାଇଛି? ଆଚ୍ଛା, କାହା ସହିତ ତୁଳନା କରାଯାଇଛି? ସ୍ନେହର ପିତୁଳା ଏବଂ ଫୁଟିଲା ଫୁଲ ସହିତ। ତାହେଲେ ଲେଖିବା ଆମେ, କବିତାରେ ଭାଇ ଭଉଣୀମାନଙ୍କୁ ସ୍ନେହର ପିତୁଳା ଏବଂ ଫୁଟିଲା ଫୁଲ ସହିତ ତୁଳନା କରାଯାଇଛି। ଆଚ୍ଛା, ଲେଖିଦେଲ। ନେକ୍ସଟ ଯିବା ପ୍ରଶ୍ନ ଗ। ପ୍ରଶ୍ନ ଗ, ଆକାଶରେ କେଉଁମାନେ ଶୋଭା ପାଇଥାନ୍ତି? ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଇଥାନ୍ତି। ନେକ୍ସଟ ପ୍ରଶ୍ନ ଘ, ଆମ ଦେଶ ପାଇଁ ବଳିଦାନ ଦେଇଥିବା ଦୁଇ ଜଣ ମହାପୁରୁଷଙ୍କ ନାମ ଲେଖ। ଲେଖିବା, ଆମ ଦେଶ ପାଇଁ ବଳିଦାନ ଦେଇଥିବା ଦୁଇ ଜଣ ମହାପୁରୁଷଙ୍କ ନାମ ବାଜି ରାଉତ ଏବଂ ଶହୀଦ ଲକ୍ଷ୍ମଣ ନାୟକ। ବହୁତ ମହାପୁରୁଷମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି। ତୁମେ ଯେକୌଣସି ଦୁଇ ଜଣ ମହାପୁରୁଷଙ୍କର ନାମ ଲେଖିପାରିବ। ଆଚ୍ଛା, ଶିକ୍ଷଣ କାର୍ଯ୍ୟ 2କୁ ଯିବା ପୂର୍ବରୁ ମୁଁ ତୁମକୁ କହି ରଖେ, ମୋର ଏଇ ଚ୍ୟାନେଲରେ ତୁମର କାର୍ଯ୍ୟଫର୍ଦ୍ଦ ଗୁଡ଼ିକର ସମାଧାନ ଭିଡ଼ିଓମାନ ଉପଲବ୍ଧ ଅଛି। ତୁମେ ଯଦି ଦେଖିନାହ, ତାହେଲେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେ ସବୁତକ ଭିଡ଼ିଓ ଦେଖିପାରିବ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରିପାରିବ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ମୋର ସମସ୍ତ ଆଗାମୀ ଭିଡ଼ିଓ ଦେଖିପାରିବ। ଆଚ୍ଛା, ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2, ତଳ କବିତାଟିକୁ ସ୍ୱର ସହ ଆବୃତ୍ତି କର। ଜନନୀ ଜନମ ଭୂଇଁ ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ଧରିଲି ମୁଁ ପ୍ରଜାପତି ଛପି ଛପି ଯାଇ, ଛିଡ଼ାଇଲି କେତେ ଫୁଲ ଗୀତ ଗାଇ ଗାଇ। ତାର ବଣ ବୁଦା ବୁଲି ଖାଇଲି ମୁଁ କୋଳି, ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ପଦେ ହେଲେ ଦିନେ ସେ ତ ଦେଇ ନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ଜନନୀ ଜନମ ଭୂଇଁ ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଆଚ୍ଛା ପିଲାମାନେ, ସୁନ୍ଦର କବିତାଟିଏ ଥିଲା। ବର୍ତ୍ତମାନ ଆମେ ସେଇ କବିତା ଆଧାରରେ କିଛି ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଆଚ୍ଛା, ଦେଖିବା ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3।
ଉପରଲିଖିତ କବିତା ଆଧାରରେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତୁମ ଗାଁର ନାମ କ'ଣ? ଆଚ୍ଛା ପିଲାମାନେ, ଏଠି ତୁମେ ତୁମ ଗାଁର ନାଁଟି ଲେଖିବ। କ'ଣ ଲେଖିବ? ଆମ ଗାଁର ନାମ ଲେଖିବ। ଆମ ଗାଁର ନାମ। ଏଠି ତୁମେ ତୁମ ଗାଁର ନାମଟି ଲେଖିବ। ଆଚ୍ଛା, ପ୍ରଶ୍ନ ଖ, ପିଲାଟି କାହାକୁ ଛପି ଛପି ଧରିବା କଥା କବିତାରେ କୁହାଯାଇଛି? ଲେଖିବ, ପିଲାଟି ଛପି ଛପି ପ୍ରଜାପତି ଧରିବା କଥା କବିତାରେ କୁହାଯାଇଛି। ପିଲାଟି ଛପି ଛପି ପ୍ରଜାପତି ଧରିବା କଥା କବିତାରେ କୁହାଯାଇଛି। ଆଚ୍ଛା, ନେକ୍ସଟ ଯିବା ପ୍ରଶ୍ନ ଗ। ପ୍ରଶ୍ନ ଗ, କିଏ ଆମକୁ ମା ପରି ଆଦର କରେ? କ'ଣ ଲେଖିବା? ଜନ୍ମଭୂମି ଆମକୁ ମା ପରି ଆଦର କରେ। ଜନ୍ମଭୂମି ଆମକୁ ମା ପରି ଆଦର କରେ। ଆଚ୍ଛା, ନେକ୍ସଟ, ଗାଁର କେଉଁ କଥା ଗୁଡ଼ିକ ତୁମକୁ ଭଲ ଲାଗିଥାଏ? ଗାଁର କେଉଁ କଥା ଗୁଡ଼ିକ ତୁମକୁ ଭଲ ଲାଗିଥାଏ, ସେଗୁଡ଼ିକ ତୁମେ ଲେଖିବ। ଆଚ୍ଛା, ମୁଁ କିଛି ଲେଖିଦେଉଛି, ତୁମେ ଅଲଗା କିଛି ଲେଖିପାରିବ, ତୁମକୁ ଯାହା ଯାହା ଭଲ ଲାଗେ। ଦେଖ, ଗାଁର ଯାନିଯାତ୍ରା, ପର୍ବପର୍ବାଣୀ, ସାଙ୍ଗମାନଙ୍କ ମେଳରେ ଖେଳିବା ଏବଂ ପଡ଼ିଆରେ ଗୁଡ଼ି ଉଡ଼ାଇବା ମୋତେ ଭାରି ଭଲ ଲାଗିଥାଏ। ଆଚ୍ଛା, ତୁମକୁ ଆଉ କ'ଣ ଯଦି ଭଲ ଲାଗେ ତାହା ତୁମେ ଲେଖିପାରିବ। ଆଚ୍ଛା, ବର୍ତ୍ତମାନ ଦେଖିବା ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4, ଯେପରି ଅଭୁଲା ଗୀତ, ସେହିପରି ଅଭୁଲା ଶବ୍ଦକୁ ପୂର୍ବରେ ରଖି ଆଉ କେତୋଟି ଶବ୍ଦ ଭାବି ଲେଖ। ତାହେଲେ କ'ଣ କ'ଣ ଆମେ ଲେଖିପାରିବା ଦେଖ। ଅଭୁଲା ଗପ, ଅଭୁଲା କାହାଣୀ, ଅଭୁଲା କଥା। ଆଚ୍ଛା, ଅଭୁଲା ଗପ, ଅଭୁଲା କାହାଣୀ, ଆଉ କ'ଣ ଲେଖିପାରିବା? ଅଭୁଲା କଥା, ଅଭୁଲା କଥା, ଅଭୁଲା ସ୍ମୃତି, ଅଭୁଲା ଦୃଶ୍ୟ, ଅଭୁଲା ସ୍ମୃତି, ଅଭୁଲା ଦୃଶ୍ୟ। ଆଚ୍ଛା, ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 5। ଏଠି ଦେଖ କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ 5ରେ, ତୁମକୁ ଭଲ ଲାଗୁଥିବା ଯେକୌଣସି ଗୋଟିଏ ପର୍ବ ବିଷୟରେ 5 ଧାଡ଼ି ଲେଖ। ତୁମକୁ କେଉଁ ପର୍ବ ଭଲ ଲାଗେ ସେଇ ପର୍ବ ବିଷୟରେ 5 ଧାଡ଼ି ଲେଖିବ। ଆଚ୍ଛା, ଚାଲ ଆମେ ଦୀପାବଳି ପର୍ବ ବିଷୟରେ ଲେଖିବା। ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ପାଳନ କରାଯାଏ। ଏହି ପର୍ବ ଭାରତ ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୁଏ। ଏହି ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଏ। ଏହି ଦିନ ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟା ଫେରିଥିଲେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 5 ସରିଯାଇଛି। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 6। ଶିକ୍ଷଣ କାର୍ଯ୍ୟ 6, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଢ଼ି ପ୍ରଶ୍ନ ତିଆରି କର। ତାହେଲେ ଏଇ ବାକ୍ୟଟି ଆମେ ପଢ଼ିବା, ଆକୁ ନେଇ ଆମେ ପ୍ରଶ୍ନ ତିଆରି କରିବା। ଆମ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ତୃଷା ମେଣ୍ଟିଥାଏ। ଆମେ କ'ଣ ଲେଖିପାରିବା ପ୍ରଶ୍ନ କରିକି? ଆମ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳରେ କ'ଣ ମେଣ୍ଟିଥାଏ? ଆମ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳରେ କ'ଣ ମେଣ୍ଟିଥାଏ? ଆଚ୍ଛା, ନେକ୍ସଟ ଯିବା ପ୍ରଶ୍ନ ଖ। ପ୍ରଶ୍ନ ଖ, ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛନ୍ତି। ଅସଂଖ୍ୟ ନକ୍ଷତ୍ର କେଉଁଠାରେ ଶୋଭା ପାଉଛନ୍ତି? ଲେଖିପାରିବା ଆମେ ଅସଂଖ୍ୟ ନକ୍ଷତ୍ର କେଉଁଠାରେ ଶୋଭା ପାଉଛନ୍ତି? ଶୋଭା ପାଉଛନ୍ତି। ଆଚ୍ଛା, ପ୍ରଶ୍ନ ଗ, ସ୍ୱଦେଶ ମଙ୍ଗଳ ପାଇଁ ବୀରମାନେ ନିଜକୁ ଉତ୍ସର୍ଗ କରିଥାନ୍ତି। କ'ଣ ପାଇଁ ବୀରମାନେ ନିଜକୁ ଉତ୍ସର୍ଗ କରିଥାନ୍ତି? କ'ଣ ପାଇଁ ବୀରମାନେ ନିଜକୁ ଉତ୍ସର୍ଗ କରିଥାନ୍ତି? ନିଜକୁ ଉତ୍ସର୍ଗ କରିଥାନ୍ତି। ଆଚ୍ଛା, କ'ଣ ପାଇଁ ବୀରମାନେ ନିଜକୁ ଉତ୍ସର୍ଗ କରିଥାନ୍ତି? ପ୍ରଶ୍ନ ହେଇଗଲା। ଶିକ୍ଷଣ କାର୍ଯ୍ୟ 6 ସରିଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 7। ଶିକ୍ଷଣ କାର୍ଯ୍ୟ 7, ଏମାନେ କାହିଁକି ପ୍ରସିଦ୍ଧ? ଗୋପବନ୍ଧୁ ଦାସ, ସାରଳା ଦାସ, ବାଜି ରାଉତ। ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଭିଡ଼ିଓକୁ ଏଇଠି ରଖିବା। ପୁଣି ମୁଁ ଭଲ୍ୟୁମ୍ 2ରେ ଶିକ୍ଷଣ କାର୍ଯ୍ୟ 7ର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଭିଡ଼ିଓ ଯଦି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.